ରାସ୍ତା ଅସୁବିଧା ଯୋଗୁଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 4 କିଲୋମିଟର ଚୌକିରେ ବୁହା ହେଲେ ରୋଗୀ। ରାଜ୍ୟ ସରକାର ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ନଗ୍ନ ଚିତ୍ର ସବୁବେଳେ ଦୃଶ୍ୟପଟ ହେଉଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ ଥିବା ଗନ୍ଦିଗୁଡ଼ା ଗ୍ରାମରେ ଜେମାଖିଲ, ବୟସ 47 ବର୍ଷ। ଘରେ ସ୍ୱାମୀ ଡୋମୁଖିଲ ପରିବାର ସହ ବହୁ ହସଖୁସିରେ ପରିବାର କାଟୁଥିଲେ। ହେଲେ ଏକ ବର୍ଷ ହେବ ଜେମାଙ୍କ ଦେହ ବହୁତ ଖରାପ ରହିଛି। ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି, ଜେମାଙ୍କ ରକ୍ତ ଅଭାବରୁ ସେ ସବୁବେଳେ ଅସୁସ୍ଥ ରହୁଥିଲେ। ହଠାତ୍ ଜେମାଙ୍କ ଦେହ ଅଧିକ ଖରାପ ହେବାରୁ କିଛି ଯୁବକମାନେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଗାଁକୁ ପକ୍କା ସଡ଼କ ନଥିବାରୁ ଆମ୍ବୁଲାନ୍ସଟି ଗାଁଠାରୁ ଦୀର୍ଘ 4 କିଲୋମିଟର ଦୂରରେ ରହିଯାଇଥିଲା। ଗାଁ ଯୁବକ ଏବଂ ପରିବାର ଲୋକେ ଜେମାଙ୍କୁ ଦୀର୍ଘ 4 କିଲୋମିଟର ବାଟ ଏକ ଚୌକିରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଏବଂ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି। ବାରମ୍ବାର ଏହି ଉପାନ୍ତ ଅଞ୍ଚଳରେ ରାସ୍ତା ପାଇଁ ରୋଗୀଙ୍କୁ କେତେବେଳେ ଚୌକି ତ କେତେବେଳେ ଖଟିଆରେ ବୁହା ହେବା ଦୃଶ୍ୟ ଦେଖିବାକୁ ମିଳିଥିଲେ ସୁଦ୍ଧା ସରକାର ଏହି ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବେ ଏହି ଆଦିବାସୀମାନଙ୍କ ଦୁଃଖ ଶୁଣିବେ ସରକାର, ତାହା କେବଳ ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।